ଇରାନରେ ଆତଙ୍କିତ ଶହ ଶହ ଭାରତୀୟ ଛାତ୍ରଛାତ୍ରୀ। ଇରାନରେ ଫସି ରହିଛନ୍ତି ଶହ ଶହ ଭାରତୀୟ ଛାତ୍ରଛାତ୍ରୀ। ସହାୟତା ପାଇଁ ଭାରତ ସରକାରଙ୍କୁ କରିଛନ୍ତି ନିବେଦନ। ଇରାନରେ ଇସ୍ରାଏଲର ବିମାନ ଆକ୍ରମଣ ମଧ୍ୟରେ ଶହ ଶହ ଭାରତୀୟ ଡାକ୍ତରୀ ଛାତ୍ରଙ୍କ ଜୀବନ ଏବେ ସଂକଟରେ ରହିଛି। ଜୀବନ ବଞ୍ଚାଇବା ପାଇଁ ସେମାନଙ୍କର ଯେଉଁ ଆପାର୍ଟମେଣ୍ଟର ବେସମେଣ୍ଟ ରହିଛି, ସେଠାରେ ଲୁଚି ରହିଛନ୍ତି। ଗୁଳିର ଶବ୍ଦ ରହୁଛି, ବୋମା ବିସ୍ଫୋରଣର ଶବ୍ଦ ରହୁଛି, ଯେଉଁଥିପାଇଁ ଛାତ୍ରଛାତ୍ରୀମାନେ ଅଧିକ ଭୟଭୀତ ହୋଇପଡ଼ିଛନ୍ତି। ଦିନ ରାତି ସେମାନେ ଭୟ ଏବଂ ଆତଙ୍କରେ କାଟୁଛନ୍ତି। ତେବେ ଏହି ଭୟଙ୍କର ପରିସ୍ଥିତିରେ ଭାରତୀୟ ଛାତ୍ରଛାତ୍ରୀମାନେ ସରକାରଙ୍କୁ ନିବେଦନ କରିଛନ୍ତି, ଭାରତ ସରକାରଙ୍କୁ ତୁରନ୍ତ ସେମାନଙ୍କୁ ସହାୟତା ପ୍ରଦାନ କରାଯାଉ ଏବଂ ସେଠାରୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଉ। ତେହରାନରେ, ଯେଉଁ ଇରାନର ରାଜଧାନୀ ରହୁଛି, ସେଠାରେ ଶହୀଦ ବେହେସ୍ତ ବିଶ୍ୱବିଦ୍ୟାଳୟ, ଯେଉଁଠାରେ କି ଭାରତୀୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା ମଧ୍ୟ ଅଧିକ ରହିଛି, 350ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସେଠାରେ ପାଠ ପଢ଼ୁଛନ୍ତି। ଜଣେ ଛାତ୍ର ମଧ୍ୟ କହିଛନ୍ତି ଯେ ଆମେ ଶୁକ୍ରବାର ରାତିରୁ, ଅର୍ଥାତ୍ ରାତି 2:30ରୁ ଜୋରରେ ବିସ୍ଫୋରଣର ଶବ୍ଦ ଶୁଣିଥିଲୁ ଏବଂ ସେବେଠାରୁ ଡରିଯାଇଛୁ। ଏବେ ପର୍ଯ୍ୟନ୍ତ ଠିକ୍ରେ ମଧ୍ୟ ସେମାନେ ନା ପାଠ ପଢ଼ି ପାରୁଛନ୍ତି, ନା ଶୋଇପାରୁଛନ୍ତି, ନା ଖାଦ୍ୟ ଖାଇପାରୁଛନ୍ତି। ଶହୀଦ ବେହେସ୍ତ ବିଶ୍ୱବିଦ୍ୟାଳୟରେ 350ରୁ ଅଧିକ ଭାରତୀୟ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ଏବେ ସମସ୍ତେ ଆତଙ୍କ ଭିତରେ ଦିନ କାଟୁଛନ୍ତି, ରାତି ମଧ୍ୟ କାଟୁଛନ୍ତି। ଏପରିକି ତାଙ୍କୁ ଠିକ୍ ଭାବରେ ନିଦ ହେଉନଥିବା କହୁଛନ୍ତି। ତେବେ କେତେ ଶୀଘ୍ର ସେମାନଙ୍କୁ ସେଠାରୁ ଉଦ୍ଧାର କରାଯାଉଛି, ସହାୟତା ପହଞ୍ଚି ପାରୁଛି, ତା ଉପରେ ନଜର ରହିଛି। ଏବେ ଯଦି ଆପଣ ଦେଖିବେ, ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଏ ଯୁଦ୍ଧ ଆହୁରି ବଢ଼ୁଛି, ଦିନକୁ ଦିନ ବୃଦ୍ଧି ହେଉଛି। ଆକ୍ରମଣ ସହିତ ପ୍ରତି ଆକ୍ରମଣ ମଧ୍ୟ ଜାରି ରହିଛି। ବିଶ୍ୱବିଦ୍ୟାଳୟ ଗୋଟିଏ ପଟେ ବନ୍ଦ ରହିଛି। ଛାତ୍ରମାନଙ୍କୁ ବାହାରକୁ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। କେହି ବାହାରକୁ ବାହାରି ପାରୁନାହାନ୍ତି, ବେସମେଣ୍ଟରେ ମଧ୍ୟ ରହିଛନ୍ତି। ତେବେ ଏଭଳି ଗୋଟିଏ ଭୟର ପରିସ୍ଥିତିରେ, ଭୟର ବାତାବରଣ ଭିତରେ ଛାତ୍ରଛାତ୍ରୀଙ୍କୁ ଜୀବନ କାଟିବାକୁ ପଡୁଛି। ତେବେ ଏବେ ଯଦି ଆମେ କହିବା, ତାହେଲେ ଭାରତ ସରକାର ପଦକ୍ଷେପ ନେଉଛନ୍ତି, ଯାହା ବିଦେଶ ମନ୍ତ୍ରାଳୟ ମଧ୍ୟ ପଦକ୍ଷେପ ନେଉଥିବା କୁହାଯାଉଛି। କିନ୍ତୁ କ'ଣ ଏପର୍ଯ୍ୟନ୍ତ ପଦକ୍ଷେପ ନିଆଗଲାଣି? କିଭଳି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯିବ? ଛାତ୍ରଛାତ୍ରୀ ଯେତିକି ଜଣ ରହିଛନ୍ତି, ସମସ୍ତଙ୍କୁ କିଭଳି ସୁରକ୍ଷିତ ଉଦ୍ଧାର କରାଯାଇପାରିବ, ତାହା ହେଉଛି ବର୍ତ୍ତମାନ ସମୟରେ ମୁଖ୍ୟ ଫୋକସ୍। ଏବଂ ଇଏ ସ୍ଥିତି ଆହୁରି ବିଗିଡ଼ିବା ପୂର୍ବରୁ, ଯେହେତୁ ଗୋଟିଏ ପଟେ ଧମକ ରହୁଛି ଇସ୍ରାଏଲର ଇରାନକୁ, ଇରାନର ଇସ୍ରାଏଲକୁ, ତେଣୁ କୌଣସି ମୁହୂର୍ତ୍ତରେ ଏ ଯୁଦ୍ଧ ଆହୁରି ମଧ୍ୟ ବୃଦ୍ଧି ହୋଇପାରେ, ଲୋକଙ୍କର ଜୀବନ ମଧ୍ୟ କ୍ଷତି ହୋଇପାରେ, ଜୀବନ ହାନି ହୋଇପାରେ। ତେଣୁ ତା ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସୁରକ୍ଷିତ ଉଦ୍ଧାର କରାଯିବାର ଆବଶ୍ୟକତା ରହୁଛି। ଆମେ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରାମକୃଷ୍ଣ ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏ ଯୁଦ୍ଧର ଘନଘଟା ଭିତରେ ଆପଣ କେମିତି ଦେଖୁଛନ୍ତି ପୁରା ପରିସ୍ଥିତିକୁ?
ଦେଖନ୍ତୁ, ମିଡିଲ ଇଷ୍ଟରେ ଯୋଉ ପ୍ରକାର ପରିସ୍ଥିତି ହେଇଛି, ଏଇଟା କିଛି ନୂଆ କଥା ନୁହଁ। ସବୁବେଳେ ମିଡିଲ ଇଷ୍ଟ ଏମିତି ହଟସ୍ପଟରେ ରହେ ଏବଂ ୟା ପୂର୍ବରୁ ବି ସେଇଟା ଆପଣଙ୍କ ଇରାକ ଇରାନ ୱାର ହଉ କିମ୍ବା କୁୱେତ ୱାର ହଉ, ସେଥିରେ ଭାରତ ତାର ରହିଥିବା ସିଭିଲିଆନ ନାଗରିକମାନଙ୍କୁ ବହୁତ ସେଫ୍ ପ୍ୟାସେଜରେ ବାହାର କରି ଆଣିଛି। କେତେବେଳେ ଏୟାରଲିଫ୍ଟ କରିଛି ତ କେତେବେଳେ ଗୋଟେ ଦେଶକୁ ସ୍ଥାନାନ୍ତରିତ କରି ତାଙ୍କୁ ବାହାରକୁ ନେଇ ଆସିଛି। ବର୍ତ୍ତମାନ ବି ଯୋଉ ପ୍ରକାର ଇରାନର ସ୍ଥିତି ହେଇଛି, ସେଥିରେ ପାଖାପାଖି 10,000 ଭାରତୀୟ ଷ୍ଟୁଡେଣ୍ଟ ଅଛନ୍ତି, ଯୋଉମାନେ ମୋଷ୍ଟଲି ଆପଣଙ୍କର ଜାମ୍ମୁ କାଶ୍ମୀର ଆଉ କର୍ଣ୍ଣାଟକରୁ। ସେମାନଙ୍କୁ କେମିତି ସେଫଲି ବାହାରକୁ ବାହାର କରି ଅଣାଯାଇପାରିବ, ତାପରେ ବି ଭାରତ ସରକାର ଆର୍ମେନିଆ ସହିତ ଡିସ୍କସନ ଚଲେଇଛନ୍ତି। ଆଜରବାଇଜାନ, ଟର୍କି ବି ଅନ୍ୟ ମାଧ୍ୟମ ଯୋଉଥିରେ ବାହାର କରାଯାଇପାରିବ। କିନ୍ତୁ ଯୋଉ ରିସେଣ୍ଟ ଡିପ୍ଲୋମାଟିକ ଷ୍ଟାଣ୍ଡ ଅପ୍ ହେଇଥିଲା ଟର୍କି ସହିତ ହଉ କିମ୍ବା ଆଜରବାଇଜାନ ସହିତ ହଉ, ଭାରତ ଏଇଟା ସେଫ୍ ଫିଲ୍ କରୁଛି ଯେ ଆର୍ମେନିଆ ସହିତ ଡିସ୍କସନ କରି ତାଙ୍କୁ ଆରାମସେ ବାହାରକୁ ନେଇ ଆସିବା ଅଣାଯାଇପାରିବ ଭାରତକୁ। ଏବଂ ଅନ୍ୟ ମାଧ୍ୟମରେ ଭାରତ ବର୍ତ୍ତମାନ ଇରାନରେ ରହୁଥିବା ନାଗରିକମାନଙ୍କୁ ଗୋଟେ ପ୍ରକାର ଡିପ୍ଲୋମାଟିକ ସହାୟତା ଦେଇଛି ଏବଂ ଗୋଟେ ହେଲ୍ପଲାଇନ ନମ୍ବର ବି ଜାରି କରିଛି, ଯୋଉଟା ତେହେରାନରେ ରହିଥିବା ଭାରତୀୟ ଏମ୍ବାସିର, ଏବଂ ସମସ୍ତଙ୍କୁ ଭାରତୀୟ ଏମ୍ବାସି ସହିତ ଟଚ୍ ରହିବା ପାଇଁ କୁହାଯାଇଛି। ଯେହେତୁ ବର୍ତ୍ତମାନ ଇରାନରୁ କୌଣସି ପ୍ରକାର ଫ୍ଲାଇଟ୍ ଅପରେଟ୍ ହେଇପାରୁନି, ତେଣୁକରି ଇରାନରୁ ମାନେ ନାଗରିକ ହୁଅନ୍ତୁ କିମ୍ବା ଷ୍ଟୁଡେଣ୍ଟ ହୁଅନ୍ତୁ, ସେମାନଙ୍କୁ ବାହାର କରିବା ବଡ଼ କଷ୍ଟ ହବ। ତେଣୁକରି ଗୋଟେ ଡିସ୍କସନ ଚାଲିଛି, ଗୋଟେ ଯୋଉ ସେଫ୍ ପ୍ୟାସେଜ ମିଳିଗଲେ ଇରାନରୁ ବାହାର କରିବା ପାଇଁ ଗୋଟେ ପ୍ରକାର ସିଜ୍ ଫାୟାର ହଉ କିମ୍ବା
ନିଶ୍ଚିତ ଭାବରେ। ଏବଂ ଆମେ ଯେମିତି ଜାଣିଥିଲେ, 2022ରେ ଯେତେବେଳେ ରଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିଲା, ସେତେବେଳେ ମଧ୍ୟ ୟୁକ୍ରେନ୍ରେ ଯେଉଁ ଛାତ୍ରଛାତ୍ରୀମାନେ, ଡାକ୍ତରୀ ଛାତ୍ରଛାତ୍ରୀ ପାଠ ପଢ଼ୁଥିଲେ, ସେମାନଙ୍କୁ ଅପରେସନ ଗଙ୍ଗା ମାଧ୍ୟମରେ ସୁରକ୍ଷିତ ଉଦ୍ଧାର କରାଯାଇଥିଲା, ଅଣାଯାଇଥିଲା ଭାରତକୁ। ତ ଏବେ ସେଇ ଅପରେସନ ଉପରେ ନଜର ରହୁଛି ଯେ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, କେତେ ଶୀଘ୍ର ଆମର ଛାତ୍ରଛାତ୍ରୀମାନେ ଉଦ୍ଧାର ହୋଇପାରିବେ।
ଦେଖନ୍ତୁ, ଭାରତର ପଲିଟିକାଲ will power ଅଛି, ଲିଡରସିପ ବି ଡିସାଇସିଭ। ଆଉ ଏମିତି କୌଣସି ଜିନିଷ ନାହିଁ ଭାରତ ଚାହିଁବ ଆଉ କରିପାରିବନି। ଯଦି ଭାରତ ଚାହେଁ, ଇସ୍ରାଏଲ ଇରାନ ସହିତ ଯେହେତୁ ଆମର ଭଲ ସମ୍ପର୍କ ରହିଛି, ଦୁହେଁଙ୍କୁ ଗୋଟେ ନେଗୋସିଏଟିଂ ଟେବୁଲକୁ ଆଣି ଗୋଟେ ସେଫ୍ ପ୍ୟାସେଜ ବାହାର କରାଯାଇପାରିବ, ଯୋଉ ସିଭିଲିଆନ ମାନଙ୍କୁ ଯେମିତି ପ୍ରୋବ୍ଲେମ ନ ହୁଏ ବା ଯୋଉ ବିଦେଶୀ ନାଗରିକ ମାନେ ଅଛନ୍ତି ସେମାନଙ୍କୁ କେମିତି ଆଘାତ ନ ପହଞ୍ଚି ପାରେ, ତାପରେ ଗୋଟେ ଡିସ୍କସନ ହେଇପାରେ ଗୋଟେ, କିମ୍ବା ୟୁନିସେଫ କିମ୍ବା ଆପଣଙ୍କର ୟୁଏନଓ ଦ୍ୱାରା ବି ଗୋଟେ ମେଡିଏଟେଡ ପ୍ୟାସେଜ ତିଆରି କରାଯାଇପାରିବ। ବଟ୍ ଇରାନ, ଇସ୍ରାଏଲ ଦୁହେଁ ରାଜି ଅଛନ୍ତି। ଯୋଉ କୌଣସି ଦେଶ ଚାହିଁବନି ଯେ ବିଦେଶ ନାଗରିକଙ୍କ ଉପରେ ଆଟାକ୍ ହଉ, କାରଣ ସେଇଟା ପୁଣି ତାର ମାନେ କାଉଣ୍ଟର ପୋଜିସନ ବହୁତ ସାଂଘାତିକ ହବ ଦୁଇ ଦେଶଙ୍କ ପାଇଁ। ତେଣୁକରି ଭାରତୀୟ ନାଗରିକ ଯୋଉମାନେ ଅଛନ୍ତି ସେମାନଙ୍କୁ ସେଫଲି ବାହାର କରିବା ପାଇଁ ଭାରତ ଅଲରେଡି ତାର ଡିପ୍ଲୋମାଟିକ ଏଫର୍ଟ ଲଗେଇ ସାରିଛି। ଆର୍ମେନିଆ ସହିତ ଜୋରସୋର ସେ ମାନେ ଆମର ଏଙ୍ଗେଜମେଣ୍ଟ ଚାଲିଛି ଏବଂ ଆର୍ମେନିଆ ଭାରତର ବି କ୍ଲୋଜ ବନ୍ଧୁ ଜଣେ, ତ ଆର୍ମେନିଆ ବି ତାର ସେଫ୍ ପ୍ୟାସେଜ ପାଇଁ ରାଜି ହବ। ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆମକୁ ଏହା ଦେଖିବାକୁ ପଡିବ ଏ ଯୁଦ୍ଧ ବର୍ତ୍ତମାନ ବନ୍ଦ ହବ କି ଆଉ ଟିକେ ଲିଙ୍ଗରିଂ କରିବ। ବର୍ତ୍ତମାନ ଇରାନରେ ଯୋଉ ପ୍ରକାର
ଯେହେତୁ ସାର୍ ଆମେରିକାର ହସ୍ତକ୍ଷେପ ରହୁଛି ଏଥିରେ ମଧ୍ୟ, ସେ ଇସ୍ରାଏଲକୁ ଗୋଟେ ପଟେ ସମର୍ଥନ କରିଆସୁଛି, ଯୁଦ୍ଧ ଏବେ କମିବାର ଆଶଙ୍କା ରହୁଛି ନା ଆହୁରି ବୃଦ୍ଧି ହୋଇପାରେ?
ଦେଖନ୍ତୁ, ବର୍ତ୍ତମାନ ଇରାନ ଏମିତି ଆଶା କରିନଥିଲା ଯେ ଏଇ ମାତ୍ରାରେ ଇସ୍ରାଏଲ ତାପରେ ବୋମା ବର୍ଷଣ କରିବ ବୋଲି। ତ ବର୍ତ୍ତମାନ ଇରାନର ଯୋଉ ପ୍ରକାର ଡିଭାଷ୍ଟେସନ ହେଇଛି ଏବଂ ସେ ପାକିସ୍ତାନ ହଉ, ଟର୍କି ହଉ, ସେମାନେ ଓପେନଲି ଆମେରିକା ବିରୁଦ୍ଧରେ କେବେ ବି ଆସି ମାନେ ଇରାନକୁ ସପୋର୍ଟ କରିବେ ନାହିଁ। ନୋ ଡାଉଟ ସେମାନେ କିଏ ବି ଇସ୍ରାଏଲକୁ ପସନ୍ଦ କରନ୍ତି ନାହିଁ, କିନ୍ତୁ ଏଇଠି ଇରାନକୁ ସପୋର୍ଟ କରିବା ମାନେ ହେଲା ଆମେରିକାକୁ ଶତ୍ରୁତା କରିବା। ତେଣୁକରି ପାକିସ୍ତାନ ହଉ କିମ୍ବା ଟର୍କି ହଉ, ସେମାନେ କେବେ ବି ଚାହିଁବେନି ଆମେରିକା ସହିତ ଶତ୍ରୁତା କରିବା ପାଇଁ। ତେଣୁକରି ଯେହେତୁ ଇରାନ ଏକା ପଡିଯାଉଛି ବର୍ତ୍ତମାନ, ତ ଇରାନ ପାଖରେ ଆଉ କୌଣସି ରାସ୍ତା ନାହିଁ। ଗୋଟେ ରାସ୍ତା ହେଲା ନେଗୋସିଏସନ କରିବା ବା ଯୋଉ ନ୍ୟୁକ୍ଲିୟର ଡାଇଲଗ ଅଛି ତାକୁ ରିଷ୍ଟାର୍ଟ କରିବା ଏବଂ ସିଜ୍ ଫାୟାର ପାଇଁ ଆହ୍ୱାନ ଦେବା। ତ ଯୋଉ ଡିପ୍ଲୋମାଟିକ ସୋର୍ସେସରୁ ଖବର ମିଳୁଛି ଯେ ଇରାନ ତାର ମେଡିଏଟର ମାନଙ୍କ ଦ୍ୱାରା, ରାସିଆ ଦ୍ୱାରା ଇନ୍ ପାର୍ଟିକୁଲାର ଗୋଟେ ମେସେଜ ପହଞ୍ଚେଇଛି ଇସ୍ରାଏଲ ଏବଂ ଆମେରିକାକୁ ଯେ ସେ ନେଗୋସିଏସନ ପାଇଁ ରାଜି ଅଛି। ତ ମତେ ଲାଗୁଛି ଯୋଉ ପ୍ରକାର ଡିଭାଷ୍ଟେସନ ଇରାନରେ ହଉଛି ଏବଂ ଇରାନର ଯୋଉ ପ୍ରକାର ଟପ୍ ଲିଡର ମାନଙ୍କୁ ଅଲରେଡି ମାରି ଦିଆଗଲାଣି, ଇରାନ ଚାହିଁବ ନାହିଁ ଏଇ ଯୁଦ୍ଧକୁ ଆଉ ଟିକେ ଲିଙ୍ଗରିଂ କରିବା ପାଇଁ। କିନ୍ତୁ ଓପେନଲି ସେ ନିଜକୁ ସିଜ୍ ଫାୟାର ପାଇଁ କହୁନି, କାରଣ ଯୋଉ ପାର୍ଟି ବି ସିଜ୍ ଫାୟାର ଇନିସିଏଟ କରିବ ତା ଗୋଟେ ହାରି ଯାଇଥିବା ପାର୍ଟି ବୋଲି ମାନାଯିବ। ଇଣ୍ଟରନ୍ୟାସନାଲ ପଲିଟିକ୍ସରେ କୌଣସି କଣ୍ଟ୍ରି ନିଜକୁ ଗୋଟେ ମାନେ ହାରି ଯାଇଥିବା ପାର୍ଟି ପାଇଁ ପ୍ରେଜେଣ୍ଟ କରିବାକୁ ଚାହାନ୍ତିନି, ସମସ୍ତେ ନିଜର ଫେସ୍ ସେଭିଂ କରନ୍ତି। ତେଣୁକରି ମିଡିଏଟର ମାନଙ୍କ ଦ୍ୱାରା ବର୍ତ୍ତମାନ ଯୋଉ ନେଗୋସିଏସନ ଚାଲିଛି, ମତେ ଲାଗୁଛି ଦିନେ 2 ଦିନରେ ଯୁଦ୍ଧ ଗୋଟେ ବନ୍ଦ ହବାର ଆଶଙ୍କା ବା ଗୋଟେ ସଂକେତ ମିଳିବ।
ଠିକ୍ ଅଛି, ଆମେ ନିହାତି ଭାବରେ ଅପେକ୍ଷା କରିବା ଯେ ଏ ଯୁଦ୍ଧ ସ୍ଥିତି କେଉଁ ଆଡ଼କୁ ମୁହାଁଉଛି, କେଉଁ ଦିଗରେ ଗତି କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସାର୍, ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ ବିସ୍ତୃତ ଭାବରେ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରାମକୃଷ୍ଣ ପ୍ରଧାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଆମ ସହିତ ଆଲୋଚନା କରୁଥିଲେ। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।